ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ନିଜ ମୋବାଇଲରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜର ଘରବାଡ଼ି ଜମି ପଟ୍ଟାକୁ ଆପଣ କିପରି ଚେକ୍ କରିପାରିବେ, ତା ସହିତ ଡାଉନଲୋଡ଼୍ କରିପାରିବେ। ତାହା ସହିତ ଆପଣଙ୍କର ଗ୍ରାମର କାହାର ମଧ୍ୟ ଆପଣ ଘରବାଡ଼ି ପଟ୍ଟା, ଜମି ପଟ୍ଟା ପ୍ଲଟ୍ ନମ୍ବର ଦ୍ୱାରା କିମ୍ବା ତାଙ୍କ ନାମକୁ ଏଣ୍ଟର କରି ଆପଣ ଡାଇରେକ୍ଟ ନିଜ ମୋବାଇଲରେ ତାଙ୍କର ପଟ୍ଟାକୁ ମଧ୍ୟ ଚେକ୍ କରିପାରିବେ ବା ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ କିପରି କରିବେ ଡିଟେଲ୍ସ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 2024ର ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍, ଯାହାକି ଏହି ପ୍ରୋସେସ୍ ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଭୁଲେଖ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରୁଛି ଭୁଲେଖ ଓଡ଼ିଶା। ଆପଣ ସିମ୍ପଲ୍ ଭୁଲେଖ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ଭୁଲେଖ ଓଡ଼ିଶା ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ROR view option ଅଛି, ତା ସହିତ view plot details by unique, ତା ସହିତ ଚେକ୍ ୱିଥ୍ ଭିଲେଜ୍ ମ୍ୟାପ୍ ଏହିଭଳି ଡିଟେଲ୍ସ ରହିଛି। ତା ସହିତ ଭୂ ନକ୍ସା ଓଡ଼ିଶା ଏହିଭଳି ଡିଟେଲ୍ସ ଅପସନ୍ ରହିଛି। ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ଡିଟେଲ୍ସ ଇଣ୍ଟରଫେସ୍ ଶୋ ହୋଇଛି। ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଭୁଲେଖ ଓଡ଼ିଶା। ଭିଜିଟ୍ କରିବା ପରେ ଆପଣ ଦେଖିପାରୁଥିବେ ଭୁଲେଖ Odisha land record web portal of Odisha, ଯାହାକି ଓଡ଼ିଶାର ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଆପଣ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଏହି ଭୁଲେଖ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ land record web portal of Bhulekh Odisha. ଏଠାରେ ଆପଣଙ୍କୁ କିଛି ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ଘରବାଡ଼ି ପଟ୍ଟା ହେଉ, ଜମି ପଟ୍ଟା ହେଉ, ଯେକୌଣସି ଜାଗାର ପଟ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମରେ ଆପଣ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିଦିଅନ୍ତୁ। ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ତହସିଲର ନେମ୍ ଏଣ୍ଟର କରନ୍ତୁ, ତା ସହିତ ଆପଣଙ୍କର ଭିଲେଜର ନେମ୍କୁ ଏଣ୍ଟର କରିଦିଅନ୍ତୁ। ଅଟୋମେଟିକ୍ RI circle ଆସିଯିବ। ମୁଁ ଏଠାରେ ଡିଟେଲ୍ସ ଏଣ୍ଟର କରୁଛି, RI circle automatic ଆସିଯାଇଛି। ନେକ୍ସଟରେ ଆପଣ ଏଠାରେ ସାଇଟ୍କୁ ସ୍କ୍ରୋଲ୍ କରିବେ। ମୁଁ ଏଠାରେ ସାଇଟ୍କୁ ସ୍କ୍ରୋଲ୍ କରୁଛି। ସାଇଟ୍କୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ପ୍ରଥମରେ ଖତିଆନ ରହିଛି। ଆପଣ ଯଦି ନିଜର ପୁରୁଣା ପଟ୍ଟା ଥିବ କିମ୍ବା ଖତିଆନ ନମ୍ବର ଯଦି ଜାଣିଛନ୍ତି, ଖତିଆନ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଖତିଆନ, ଏହି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଖତିଆନ ନମ୍ବର ଯାହା ବି ହୋଇଥିବ ଏଠାରେ ସିମ୍ପଲ୍ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଭ୍ୟୁ ROR option ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପଟ୍ଟାଟି ଶୋ ହୋଇଯିବ। ମୁଁ କିନ୍ତୁ ଏଠାରେ ଆପଣ ଯଦି କିଛି ମଧ୍ୟ ଜାଣିନାହାନ୍ତି, ଡାଇରେକ୍ଟ ଆପଣ ନେମ୍ ଏଣ୍ଟର କରି ଆପଣ ନିଜର ହେଉ କିମ୍ବା ଗ୍ରାମର କାହାର ମଧ୍ୟ ନାମକୁ ଏଣ୍ଟର କରି ତାଙ୍କର ଘରବାଡ଼ି ପଟ୍ଟା କିପରି ଚେକ୍ କରିବେ ଆପଣଙ୍କୁ କହିବାକୁ ଯାଉଛି। ସେଥିପାଇଁ ମୁଁ ଏଠାରେ ଖତିଆନ ନମ୍ବର ଏଣ୍ଟର କରୁନି। ସେକେଣ୍ଡରେ ଆପଣ ଦେଖିପାରୁଥିବେ ପ୍ଲଟ୍ ଅପସନ୍ ଅଛି, ପ୍ଲଟ୍ ଉପରେ କ୍ଲିକ୍ କରିବେ। ଯଦି ପ୍ଲଟ୍ ନମ୍ବର ଜାଣିଥିବେ ତାହେଲେ ସିଲେକ୍ଟ ପ୍ଲଟ୍ ଉପରେ କ୍ଲିକ୍ କରି ସିଲେକ୍ଟ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରି ଏଠାରେ ପ୍ଲଟ୍ ନମ୍ବରଟିକୁ ମଧ୍ୟ ସିଲେକ୍ଟ କରିଦେବେ। କିନ୍ତୁ ଆପଣ ନେମ୍ ଦ୍ୱାରା ଆପଣଙ୍କର ଜମିବାଡ଼ି ପଟ୍ଟା ବା ଘରବାଡ଼ି ପଟ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଦେଖିପାରୁଥିବେ ଥାର୍ଡ଼ରେ ଟେନାଣ୍ଟ ରହିଛି, ଯାହାକି ନେମ୍ ଦ୍ୱାରା ସିମ୍ପଲ୍ ଟେନାଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ସିଲେକ୍ଟ ଟେନାଣ୍ଟ ନେମ୍ ଅଛି, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ଗ୍ରାମର ଯାହାର ମଧ୍ୟ ଜମିବାଡ଼ି ପଟ୍ଟା, ଘରବାଡ଼ି ପଟ୍ଟା ସବୁ ରହିଛି, ତାଙ୍କ ନେମ୍ ଏଠାରେ ଆସିଯିବ। ଏଠାରେ ଆପଣଙ୍କ ନାମ ଦେଖିପାରୁଥିବେ, ଏଠାରେ ସର୍ଚ୍ଚ କରିବେ, ଆପଣଙ୍କ ନାମ ମଧ୍ୟ ଶୋ ହୋଇଯାଇଥିବ। ସିମ୍ପଲ୍ ଆପଣଙ୍କ ନାମକୁ କ୍ଲିକ୍ କରିବେ ବା ସିଲେକ୍ଟ କରିଦେବେ। ଆଉ ଯଦି ଗ୍ରାମର କାହାର ମଧ୍ୟ ଆପଣ ଡାଉନଲୋଡ଼୍ କରିବାକୁ ଚାହାନ୍ତି ବା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଲିଷ୍ଟରେ ତାଙ୍କ ନାମକୁ ଆପଣ ଏଠାରେ ସିଲେକ୍ଟ କରିଦେବେ। ମୁଁ ଏଠାରେ ନିଜର ହିଁ ଡାଉନଲୋଡ଼୍ କରିବାକୁ ଚାହୁଁଛି, ସେଥିପାଇଁ ମୋ ନାମକୁ ଏଠାରେ ଯାହାକି ସିଲେକ୍ଟ କରିଦେଉଛି। ଏଠାରେ ପ୍ରଥମରେ ଆପଣଙ୍କର ଟାଇଟେଲ୍ ରହିବ, ତାପରେ ହିଁ ଆପଣଙ୍କ ନାମ ରହିବ। ଯଦି ଆପଣଙ୍କ ଟାଇଟେଲ୍ ବେହେରା ଥିବ ତାହେଲେ ବେହେରା ଫାଷ୍ଟ ରହିବ, ତାପରେ ଆପଣଙ୍କ ନାମ ରହିବ। ସେଠି ଥିଲେ ସେଠି ରହିବ, ତାପରେ ଆପଣଙ୍କ ନାମ ରହିବ। ଏଠାରେ ସିମ୍ପଲ୍ ଆପଣ ସିଲେକ୍ଟ କରିଦେବେ। ଆପଣଙ୍କର ନାମକୁ ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ସିଲେକ୍ଟ କରିବା ପରେ ଆପଣଙ୍କ ନାମ ଆସିଯିବ। ଏଠାରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଭ୍ୟୁ ROR option ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ମାତ୍ର 1 ସେକେଣ୍ଡ ମଧ୍ୟରେ ଖତିଆନ, ଯାହାକି ଆପଣଙ୍କର ପଟ୍ଟାଟି ଏଠାରେ ଶୋ ହୋଇଯାଇଥିବ। ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କର ଜମିବାଡ଼ି କ'ଣ ରହିଛି, ଆପଣଙ୍କର ନେମ୍ ସହିତ ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କର କେଉଁ ଜାଗାରେ ଖଜଣା କ'ଣ ରହିଛି, ସେସ୍ କ'ଣ ରହିଛି, ନିସ୍ତାର ସେସ୍, ଅନ୍ୟାନ୍ୟ ସେସ୍ କ'ଣ ରହିଛି, ତା ସହିତ ଆପଣଙ୍କର ମୋଟ କେତେ ଏକର ଜମି ରହିଛି, ସମସ୍ତ ଡିଟେଲ୍ସ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ ଏଠାରେ ସମସ୍ତ ଡିଟେଲ୍ସ ଆପଣ ପାଇଯିବେ। ଖତିଆନ ପେଜ୍ ସହିତ ଆପଣ ଦେଖିପାରୁଥିବେ ତଳେ ସାଇଡ଼୍ରେ ପ୍ରିଣ୍ଟ ଅପସନ୍ ଅଛି। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ଜୁମ୍ କରିଦେଉଛି। ପ୍ରିଣ୍ଟ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ପ୍ରିଣ୍ଟ ଅପସନ୍।
ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, PDF ଆକାରରେ ଆପଣଙ୍କର ଯାହାକି ଡାଉନଲୋଡ଼ ହୋଇଯିବ ବା ପ୍ରିଣ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଘରବାଡ଼ି ପଟ୍ଟାକୁ ଆପଣ ଦେଖିବା ସହିତ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ କରିପାରିବେ। ନିହାତି ରୂପେ ଏହି ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ଏହି ପ୍ରୋସେସ୍ରେ ଆପଣଙ୍କର ଘରବାଡ଼ି ଜମି ପଟ୍ଟାକୁ ଆପଣ ଡାଉନଲୋଡ଼ କରିବା ସହିତ ଚେକ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ବି କ୍ୱେରି ଥିବ ଜମିବାଡ଼ି ପଟ୍ଟା ଡାଉନଲୋଡ଼କୁ ନେଇ ବା ଜମିବାଡ଼ି ପଟ୍ଟାକୁ ନେଇ କିଛି ମଧ୍ୟ ଆପଣଙ୍କର ଯଦି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।